ଡାଲେମା ଭଜା।
ଏଇଟା ଆମ ଭାତ, ଏଇଟା ଆମ ଭଜା, ଏଇଟା ହେଲା ସନ୍ତୁଳା।
ସନ୍ତୁଳା।
ଡାଲମା, ଏଇଟା ତମ ଗାଁରେ ଡାଲମା କହନ୍ତି।
ଯାହା ଯାହା ଆମର ଦଉଛନ୍ତି ଖାଇବାକୁ।
ସନ୍ତୁଳା। ସାଙ୍ଗ, ତତେ ଖାଇ କେମିତି ଲାଗୁଛି?
ଖାଇକି ପୁରା ଲାଗୁଛି ରୋଗିଣା ରୋଗିଣା।
ରୋଗିଣା କାହିଁକି ଲାଗୁଛି ତତେ?
ଲାଗୁଛି ଯେହେତୁ ସନ୍ତୁଳା ସବୁଦିନ, ଡାଲମା ସନ୍ତୁଳା ସବୁଦିନ ଖାଉଛି, ସେଇଥିପାଇଁ ରୋଗିଣା ଲାଗୁଛି।
ଆଜି ତ ଚିକେନ ହେଇଥିଲା, ତୁ ଖାଇଲୁନି?
ମୁଁ ଚିକେନ ଖାଉଛି?
ଆରେ ତୁ ଖାଇଦେଛୁ ରାତିରେ ଲୁଚେଇକି।
ରାତିରେ ଲୁଚେଇ ଖାଇଦେଉଛି?
ହଁ।
ହଁ, ସେଇଟା ରଖିଛୁ, ଦେଇଦେ, ମୁଁ ଖାଇଦେବି ଆଉ ଲୁଚେଇକି ଖାଇବି।
ମୋ ସାଙ୍ଗ ଖାଲି ଖାଉନି ସିନା, କିନ୍ତୁ ମନ ତାର ବହୁତ ଖାଇବା ପାଇଁ।
ହଁ, କହିଥିଲି ତତେ।
ଆରେ କାଲି ମତେ ମେସେଜ କରିଥିଲୁ ଏଠି ଚିକେନ ହେଲେ ମୋ ପାଇଁ ଦି ପିସ୍ ଖାଇଦେବୁ। ମୁଁ ସେଥିପାଇଁ ଆଜି ଖାଇଦେଇଛି।
କହିଥିଲି ତତେ, ମିଛ କଥା କହୁଛି ମୋ ନାଁରେ।
ମିଛ ନୁହେଁ, ସତ। ବେଶୀ ଫୁଲେଇ। ନା, ସିଏ ଯୋଉ କହିବେନି, ହୁଁ ଫୁଲେଇ।
ତାପରେ